ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ଏମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ ତାହେଲେ ରତ୍ନଭଣ୍ଡାର ଚାବି, ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କେଉଁଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ। ସେ ବାବଦରେ ଆମେ ଏପର୍ଯ୍ୟନ୍ତ ମୁହଁ ଖୋଲିନୁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଅଛି, ତେଣୁକରି ଏ କଥାକୁ ନେଇକି ବିଶେଷ କରିକି ବାହାରେ ତାର ଚର୍ଚ୍ଚା ଆଲୋଚନା ନ ହଉ, ସେଇଥିପାଇଁ ଆମେ କହିନାହୁଁ। କିନ୍ତୁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଆଜି ବି ମୁଁ କହୁଛି ଯେ ଚାବି ଥିଲା ତ ତାଙ୍କ ସରକାର ସମୟରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ କାହିଁକି ଖୋଲି ପାରିଲେ ନାହିଁ? ଦ୍ୱିତୀୟ କଥା, ଯେଉଁ ଡୁପ୍ଲିକେଟ୍ ଚାବି ନାଁରେ ଯେଉଁ ଚାବି ଆଣିକି ସେମାନେ ସେଠି ପ୍ରଦର୍ଶନ କଲେ, ସିଏ ଚାବି ସମ୍ପୂର୍ଣ୍ଣ ରୂପେ ଏକ ମିଛ ଚାବି। ସେ ଚାବିର କୌଣସି ସେ ତାଲା ସାଙ୍ଗରେ ସାମଞ୍ଜସ୍ୟତା ନଥିଲା। ତୃତୀୟ କଥା ହେଲା, ଯେହେତୁ କୌଣସି ଚାବି ଟ୍ରେଜେରୀରେ ମିଳିଲା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ତାଲାକୁ କାଟିବାକୁ ବାଧ୍ୟ ହେଲୁ, ଯେଉଁଥିରେ କି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ତାଲାକୁ କାଟିବାକୁ ପଡ଼ିଲା, ତାଲାର କୌଣସି ଚାବି ନଥିଲା, ଚାବି ମିଳିଲା ନାହିଁ ଟ୍ରେଜେରୀରେ। ନର୍ମାଲ ସିଚୁଏସନ୍ ହେଉଛି ଯେ ସେଠି ଥରେ ଭିତର ରତ୍ନଭଣ୍ଡାରର ଚାବି ଥରେ ତାର ତାଲା ପଡ଼ିବା ପରେ ତାକୁ ଜଉମୁଦ ଦିଆଯାଏ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇକି ଜିଲ୍ଲା ଟ୍ରେଜେରୀରେ ତାକୁ ଦାଖିଲ କରାଯାଏ। ସେ ଚାବି ନଥିଲା, ସେ ଚାବି କିଏ ନେଇଥିଲା ତାହେଲେ? ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କୋଉଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ। ଚାଲିଛି, ପ୍ରକ୍ରିୟା ଚାଲିଛି, ଭିତର ରତ୍ନଭଣ୍ଡାର ଗଣତି ମଣତି ଚାଲିଛି ଏବଂ ଯେଉଁ 1978ର ଯେଉଁ ତାଲିକା ସାଙ୍ଗରେ ତାର ତାଳମେଳ ଯେଉଁ କରିବାର ଅଛି, ସେ କଥା ବି ପ୍ରକ୍ରିୟା ଚାଲିଛି। ତେଣୁକରି ଆମେ ଆଶା କରୁଛୁ ଆମେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ପ୍ରାୟ ଏକଥାକୁ ସାରିବୁ। କମିଶନର ରିପୋର୍ଟ ଅଛି, ସେ ରିପୋର୍ଟକୁ ବହୁତ ଶୀଘ୍ର ଆମେ ବିଧାନସଭାରେ ବି ତାକୁ ଉପସ୍ଥାପିତ କରିବାକୁ ଯାଉଛୁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ଏମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ ତାହେଲେ
ଆଇନକୁ ଆଇନ ମନ୍ତ୍ରୀ ପାଳନ କରୁଛନ୍ତି କି? ଆଇନ ଅନୁଯାୟୀ ସରକାର ଚାଲିଛି କି? ତାଙ୍କର ପାର୍ଟି ଆଇନ କିନା ନୀତି ନିୟମରେ ଚାଲିଛି କି? ଯେତେବେଳେ ସମସ୍ତ ଅପରାଧୀଙ୍କର ବିନା ସହଯୋଗରେ ସରକାର ନିର୍ବାଚନ ଜିତି ପାରୁନାହାନ୍ତି, ସେ ରାଜ୍ୟସଭା ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ କିମ୍ବା ସବୁ ଇଲେକ୍ସନ ତାଙ୍କୁ ଜିତବାର ପ୍ରାୟୋରିଟି। ରାଜ୍ୟରେ ଆଇନ ଶୃଙ୍ଖଳା ସୃଷ୍ଟି କରିବା ତାଙ୍କର ପ୍ରାୟୋରିଟି ନୁହଁ, ଲୋକଙ୍କୁ ନ୍ୟାୟ ଦେବାଟା ପ୍ରାୟୋରିଟି ନୁହଁ। ଏ ସରକାରର 2 ବର୍ଷ ହେବାକୁ ଯାଉଛି, ହାରାହାରି 45,000 ଉପରେ ନାରୀ ଶିଶୁ ନିଖୋଜ ଏବଂ 4,000 ପାଖାପାଖି ଗଣଦୁଷ୍କର୍ମ ଦୁଷ୍କର୍ମ ବଢ଼ି ସାରିଲାଣି ଏବଂ ଗୁଡ଼ାଏ ହତ୍ୟା ଏ ଭିତରେ ହେଇସାରିଲାଣି। ଫିଲ୍ମି ଷ୍ଟାଇଲରେ କିଡନାପ ହେଉଛି, ରେନସମ୍ ମଗାଯାଉଛି, ତାପରେ 7 ଦିନ ପରେ ଡେଡ୍ ବଡି ବାହାରୁଛି। 47 ବର୍ଷର ଯୁବକ, ଉଦୀୟମାନ ଯୁବକ ଥିଲା, ସେ ବିଜନେସ୍ କରିଥାନ୍ତା, କିନ୍ତୁ ତାର ପରିବାର ଅଛି, ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତ ଏଭଳିଆ ଘଟଣା ଆସନ୍ତା ଦିନରେ ଶହ ଶହ ହେବ, ମୁଁ ଆପଣମାନଙ୍କୁ କହି ରଖୁଛି।
ଅପରାଧୀ କଣ ଡରୁନାହାନ୍ତି?
ଅପରାଧୀକୁ ଯଦି ପାଇଲଟ ଗାଡ଼ି ମିଳିବ, ଏସ୍କର୍ଟ ଗାଡ଼ି ମିଳିବ, ଅପରାଧୀ ଯଦି ସରକାରର ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲିବେ, ମୁଖ୍ୟମନ୍ତ୍ରୀ ଯଦି ଅପରାଧୀ ଦେବେ, ସେମାନେ କାହା କଥା ଶୁଣିବେ? କାହିଁକି ଶୁଣିବେ? ଅପରାଧୀମାନଙ୍କର ଆଡ୍ଡା ହେଇଯାଇଛି ଓଡ଼ିଶା। ଦୁଃଖର ସହିତ କହିବାକୁ ପଡୁଛି, ଗୁଣ୍ଡାଗିରି ସମସ୍ତେ କରିପାରିବେ। ଗୁଣ୍ଡା ମୁଁ ବି ସୃଷ୍ଟି କରିବି ବେଲେ ସେ ଗୁଣ୍ଡା ଆସନ୍ତାକାଲି ସମାଜର ବୋଝ ହେବ। ମୁଁ କାହାକୁ ଗନ୍ ଦେବି ବେଲେ ସେ ତାର ନିଜର ସ୍ୱାର୍ଥ ଲାଗି 2 ମାସ କି 6 ମାସ ପରେ ଗନ୍କୁ ବ୍ୟବହାର କରିବ। ତେଣୁ ଅପରାଧୀଙ୍କୁ ପ୍ରଶ୍ରୟ ଦେବାର ଉଚିତ ନୁହଁ ରାଜନୀତିରେ, ଯେକୌଣସି ଦଳ ହଉ, ଯେକୌଣସି ବ୍ୟକ୍ତି ହଉ। ଅପରାଧୀ ଯେଉଁମାନେ କରୁଛନ୍ତି, ମୋ ଏଗେନଷ୍ଟ ଏତେ କଥା କରୁଛନ୍ତି, ଏତେ କଥା କହିଲା ବେଳେ ମୁଁ ଗାନ୍ଧୀଙ୍କ ପଥରେ ଚାଲୁଛି। ଅପରାଧୀ ଗୋଟେ ଗ୍ରୁପ ତିଆରି କରିବା ଲାଗି କେତେବେଳେ ଲାଗେ? ମୁଁ କରିବି ଲୋକଙ୍କୁ ପ୍ରତିଶୋଧ କରି ନେବା ଲାଗି, କିନ୍ତୁ ସେମାନେ ସମାଜର ପ୍ରତିଶୋଧ ନେବେ, ସମୟ ଆସିବ।
ସାର୍, ଏଠିକା ନେତା ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା କଥା କହୁଛନ୍ତି, କିନ୍ତୁ ଆମ ରାଜ୍ୟର ଆଇନ ଶୃଙ୍ଖଳା?
ଏମାନଙ୍କର ଆଇନ ଶୃଙ୍ଖଳା ପଶ୍ଚିମବଙ୍ଗର କିମ୍ବା କୌଣସି ରାଜ୍ୟ ଉପରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାହାର କହିବାର ଅଧିକାର ନାହିଁ। ଓଡ଼ିଶାରେ ଗୁଡ଼ାଏ ଘଟଣା ପୋଲିସ ଷ୍ଟେସନକୁ ଆସୁନି, ପୋଲିସ ଷ୍ଟେସନରୁ ବି ଦବି ଯାଉଛି, ପୋଲିସ ବି ହାତ ଉଠେଇ ଦେଇଛି, ପୋଲିସ ବି କିଛି କରିପାରୁନି। କ'ଣ କହିବ? ଯିଏ କହିଲେ ସେ ମୁଖ୍ୟମନ୍ତ୍ରୀ ନାଁରେ ଡରେଇବ, ଯିଏ କହିଲେ ସେ ଆଉ କୌଣସି ମିନିଷ୍ଟର ନାଁରେ ଡରେଇବ, କାହାର ଗୋଟେ ଫୋନ ଚାଲିଯିବ, କ'ଣ ହେଲା?
ସାର୍, ବିଧାୟକ ନିଜେ ବି ଗୁଳି ଫାୟାରିଂ କରୁଛନ୍ତି ପବ୍ଲିକରେ।
ବିଧାୟକ ନିଜେ ଗୁଳି ଫାୟାରିଂ କଲେ, ସୌକ ତାଙ୍କୁ ପିସ୍ତଲ ଧରିଛନ୍ତି। ଗନ୍ ଲାଇସେନ୍ସ ମୋର ବି ଅଛି, ଜଙ୍କ ଲାଗିଗଲାଣି, ମୁଁ ଦେଖୁବି ନାହିଁ, ତାର ରିନ୍ୟୁଆଲରେ ବି ମୁଁ ଦେଖିପାରୁନି, ଖାଲି ଷ୍ଟାଫ୍ ଯାଇକି ଗୋଟେ ରିନ୍ୟୁଆଲ କରିକି ରଖୁଛି। ଏସବୁ ଜିନିଷର ଅର୍ଥ କ'ଣ? ଏ ହିଂସା କ'ଣ ପାଇଁ? କାହିଁକି ସମାଜକୁ ଏତେ ହିଂସ୍ର କରାଯାଉଛି?
କଂଗ୍ରେସ ବିରୋଧ କରିବ?
ଆମେ ତ ବିରୋଧ କରି ଆସୁଛୁ। ବିରୋଧ କରିବା ଅର୍ଥ ଆମେ ସରକାରକୁ କହୁଛୁ, ସରକାର ଯଦି ନିର୍ଲଜ ଭଳିଆ ରହିବ ତାର କିଛି ଆଉ ଉପାୟ ନାହିଁ। ବିରୋଧ କରିବୁ ବୋଲେ ଆମେ ଟିଟ୍ ଫର ଟେଟ୍ ତ କରିପାରିବୁନି। ଆମେ ଯୋଉଟା କହୁଛୁ ଇମାନଦାରୀରେ କହୁଛୁ ଯେ ଅପରାଧୀମାନଙ୍କୁ ବିନା ସହଯୋଗରେ ସରକାର ଯଦି ଜିତି ପାରୁନାହିଁ ଏବଂ ଅପରାଧୀମାନଙ୍କର ଯଦି ପୃଷ୍ଠପୋଷକ ସରକାର ନିଜେ ହଉଛନ୍ତି, ହେଲା, all real estate, land mafia, sand mafia, all liquor mafia and all criminal people are now BJP branded, ବିଜେପିର ଛତ୍ରଛାୟାରେ କିମ୍ବା ବିଜେପିରେ ସେମାନଙ୍କୁ ନେଉଛନ୍ତି କାହିଁକି? ଦୁଃଖର କଥା ଯେ ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ବି କରୁନାହାନ୍ତି। ଯଦି ରାଜନୀତି କରିଦେଲ, ଗୋଟେ ଦରକାର ପଡ଼ିଗଲା ୟୁଜ୍ କରିବା ପାଇଁ କରିଦେଲ, ୟୁଜ୍ କଲା ପରେ ତାଙ୍କର ଅଧୀନରେ ଆସିଯାଉଛନ୍ତି ଏମାନେ, ତାଙ୍କର ନିଜସ୍ୱ ହରାଇ ପଡୁଛି ସରକାର କିମ୍ବା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ। ଓ ଭାଇ, ଏଥିପାଇଁ କଣ ତମେ ରାଜନୀତି କରୁଛ? ଏଥିପାଇଁ ନିର୍ବାଚନ ଜିତୁଛ କି ଜିତଉଛ? ଦୁର୍ଭାଗ୍ୟ, ମୁଁ କିଛି କହିପାରିବିନି। ଆଇନକୁ ଆଇନ ମନ୍ତ୍ରୀ ପାଳନ କରୁଛନ୍ତି କି?
ଗଣତନ୍ତ୍ରର ଗାରିମା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ସାଧାରଣ ବ୍ୟକ୍ତିଟିଏ ହେଉ କି ପ୍ରତିପତ୍ତିଶାଳୀ ବ୍ୟକ୍ତିଟିଏ ହେଉ, ଆଇନ ସମସ୍ତଙ୍କ ପାଇଁ ସମାନ। ସମ୍ବିଧାନରେ ଥିବା ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସିଏ ବାଚସ୍ପତିଙ୍କର ଆସନ ହେଉ କି ସିଏ ମହିଳା କମିଶନ ମେମ୍ବରଙ୍କର ପଦପଦବୀ ହେଉ କି ଶିଶୁ ମହିଳା ବିକାଶ କମିଶନର ହୁଅନ୍ତୁ କି ତାଙ୍କ ଡିପାର୍ଟମେଣ୍ଟର ଅନ୍ୟ ମେମ୍ବର୍ସ ମାନେ ହୁଅନ୍ତୁ, ତାଙ୍କର ସେ ଗଣତାନ୍ତ୍ରିକ ପଦବୀର ପଦମର୍ଯ୍ୟାଦା ରକ୍ଷା କରିବା ସେଇ ପଦରେ ଥିବା ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ। ଅତି ଦୁଃଖର ସହ କହିବାକୁ ପଡ଼ୁଛି, ଅତି ପରିତାପର ସହ କହିବାକୁ ପଡ଼ୁଛି, ପୂର୍ବରୁ ବିଜୁ ଜନତା ଦଳ ଆପଣଙ୍କୁ ଏ ଘଟଣା ଉପରେ ଆଲୋକପାତ କରେଇଥିଲେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସେତେବେଳେ ବିଜେପି ପାର୍ଟି ଅଫିସରେ ବାଚସ୍ପତି ମହୋଦୟା ସୁରମା ପାଢ଼ୀ ନିଜେ ସେ ମିଟିଂରେ ଉପସ୍ଥିତ ରହିକି ସେ ଗ୍ରୁପ୍ ଫଟୋରେ ଆସିଥିଲେ। ସେତେବେଳେ ମଧ୍ୟ ଓଡ଼ିଶାରେ ବାଚସ୍ପତିଙ୍କ ପଦବୀକୁ ନେଇକି ବହୁତ ତୁମ୍ଭି ତୋଫାନ ଉଠିଥିଲା। କେବଳ ସେତିକି ନୁହେଁ, କିଛି ଦିନ ତଳେ ଆପଣ ଜାଣିଥିବେ, ନାରୀ ଶକ୍ତି ବନ୍ଧନ ଅଧିନିୟମ ବିଲ୍ ଯେତେବେଳେ ବିଜେପି ରାଲି କଲା, ସେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଲିରେ ବାଚସ୍ପତି ଯାଇକି ଯୋଗ ଦେଲେ ଏବଂ ବାଚସ୍ପତିଙ୍କୁ ସେ ରାଲି ମଝିରେ ଧକ୍କା ଦେଇକି ଅପରାଜିତା ଷଡ଼ଙ୍ଗୀଙ୍କୁ ବଡ଼ ବୋଲି ପ୍ରୁଫ୍ କରିବାକୁ ଅପରାଜିତା ଷଡ଼ଙ୍ଗୀଙ୍କ ସପୋର୍ଟର ଲାଗିଗଲେ ଏବଂ ସେତ ସମୟରେ ମଧ୍ୟ ବାଚସ୍ପତି ଲୋକହସା ହେଲେ। ମୋର କହିବାର କଥା ଏଇଆ ଯେ ବାଚସ୍ପତିଙ୍କର ନିଜସ୍ୱ ପଦମର୍ଯ୍ୟାଦା ରହିଛି। ସମ୍ବିଧାନ ଅନୁସାରେ ବାଚସ୍ପତି ମହୋଦୟଙ୍କର କିଛି ସାମ୍ବିଧାନିକ ଦାୟିତ୍ୱ ରହିଛି ଏବଂ ତାଙ୍କ ପଦବୀ ରକ୍ଷା କରିବାର ଦାୟିତ୍ୱ ସର୍ବାଗ୍ରେ ରହିଛି। ହୁଏତ ସୁରମା ପାଢ଼ୀ ମହୋଦୟଙ୍କୁ ବାଚସ୍ପତି ଆସନରେ ରହିବାକୁ ଇଚ୍ଛା ନାହିଁ, ସିଏ ତାଙ୍କ ଦଳୀୟ ଫୋରମରେ କହିଦିଅନ୍ତୁ। ସେ ଯଦି ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଏଠିକି ନେଇ ଆସନ୍ତୁ, ସୁରମା ପାଢ଼ୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। କିନ୍ତୁ ବାଚସ୍ପତି ପଦର ଯେଉଁ ଗୁରୁତ୍ୱ ରହିଛି, ସେ ଯେଉଁ ସାମ୍ବିଧାନିକ ସମ୍ମାନ ରହିଛି, ତାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗତକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ଅଞ୍ଚଳରେ ଗୋଟେ 6 ବର୍ଷର ଶିଶୁ କନ୍ୟା ରେପ୍ର ଶିକାର ହେଲା, ଦୁଷ୍କର୍ମର ଶିକାର ହେଲା, ସେତେବେଳେ ସେଠିକାର ବିଧାୟିକା ତ ଯାଇଛନ୍ତି ପଶ୍ଚିମବଙ୍ଗ କ୍ୟାମ୍ପେନ୍ କରିବାକୁ, କିନ୍ତୁ କାଲି ସେଠିକାର ପ୍ରାଥମିକତା ଦାୟିତ୍ୱ ଥିଲା ଶିଶୁ ମହିଳା କମିଶନରଙ୍କର, ଶିଶୁ ମହିଳା କମିଶନର ମେମ୍ବରଙ୍କର କି ମହିଳା କମିଶନର ହୁଅନ୍ତୁ, ସେ ଯାଇଥାନ୍ତେ, ସେ ଝିଅ ସହିତ ଭେଟିଥାନ୍ତେ, ତାର ସୁବିଧା ଅସୁବିଧା ବୁଝିଥାନ୍ତେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରିଛି, ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ସୁଲତା ଦେଓ ହୁଅନ୍ତୁ, ଶର୍ମିଷ୍ଠା ସେଠୀ ମହୋଦୟ ହୁଅନ୍ତୁ, ଟୁକୁନି ସାହୁ ମହୋଦୟ ହୁଅନ୍ତୁ କି ଅନ୍ୟ ନେତୃତ୍ୱମାନେ କାଲି କୃଷ୍ଣପ୍ରସାଦ ଯାଇକି ସେ ଝିଅ ସହିତ ଭେଟିଛନ୍ତି। ସେ ସମୟରେ ଶିଶୁ କମିଶନର ଚେୟାରମ୍ୟାନ୍, ଶିଶୁ କମିଶନର ମେମ୍ବର୍ସ ମାନେ କ'ଣ କରୁଥିଲେ?
LPG ବର୍ତ୍ତମାନ ତ ଚାଲିବ, ଅବିକା ବନ୍ଦ ହେଉନାହିଁ। ଏ ନେଟୱାର୍କ ତିଆରି କଲାବେଳକୁ ସମୟ ବି ଲାଗିବ, କିନ୍ତୁ ୟାକୁ ସ୍ପିଡ଼ ଅପ୍ କରିବା ପାଇଁ କାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଯାଇଛି। ନା, ଆଗରୁ ଏବେ ଏଥିରେ ମିଟିଂ ହେଇଛି, କାଲି କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା ଯେ ତୁରନ୍ତ ସହର ଗୁଡ଼ିକ ବିଶେଷ କରି PNG ଆଉ CNGର ବ୍ୟବସ୍ଥା କରାଯିବ। PNG ବୋଲେ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଆଉ ଗାଡ଼ିମାନଙ୍କରେ CNG ଭରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆଉ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେତେ ସହର ଅଛି ସବୁଗୁଡ଼ାକ ସହର ଆଗ ଆଉ ଦାୟିତ୍ୱ ନିଆଯାଇଛି। ଅଫିସରମାନେ କାଲି ଆଉ ଏ ଦାୟିତ୍ୱ ନେଇଛନ୍ତି, ଶୀଘ୍ରାତି ଶୀଘ୍ର PNG ଆଉ CNGର ବ୍ୟାପକ ବ୍ୟବସ୍ଥା କରିବେ। ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଦରକାର, ତାକୁ ଇମିଡ଼ିଏଟ୍ କରାଇବେ।
ସାର୍, PNG ଲାଗୁ ହେଲେ LPGର ସଙ୍କଟ ବି ହୁଏତ ଦେଖାଯିବ।
ନାଇଁ, LPG ବର୍ତ୍ତମାନ ତ ଚାଲିବ, ଅବିକା ବନ୍ଦ ହେଉନାହିଁ। ଏ ନେଟୱାର୍କ ତିଆରି କଲାବେଳକୁ ସମୟ ବି ଲାଗିବ, କିନ୍ତୁ ୟାକୁ ସ୍ପିଡ଼ ଅପ୍ କରିବା ପାଇଁ କାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଯାଇଛି ଆଉ ଏଥିପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କାଲି କରିଦିଆଯାଇଛି।
ଟାର୍ଗେଟ୍ ଅଛି କେତେ ଦିନ ଭିତରେ କରୁଥିବେ?
ନାଇଁ, କଲାବେଳକୁ ତ ଲାଗିବ ନିଶ୍ଚୟ। ଆମେ ତ ଚାହୁଁଛୁ 6 ମାସ ଭିତରେ ହେଇଯାଉ ବୋଲି, କିନ୍ତୁ କରୁ କରୁ କେତେ ଦିନ ଲାଗିବ ସେଟା ଡିପାର୍ଟମେଣ୍ଟ ଉପରେ ବି ନିର୍ଭର କରେ। କିନ୍ତୁ ଡିସିସନ୍ ନିଆଯାଇଛି, ଶୀଘ୍ରାତି ଶୀଘ୍ର PNG ଆଉ CNGର ବ୍ୟବସ୍ଥା କରାଯିବ।
ପ୍ରାଥମିକ ସ୍ତରରେ କୋଉଠି କ'ଣ ଆରମ୍ଭ ହେବ, ପ୍ରଥମେ ଆରମ୍ଭ ହେବ ସେମିତି କିଛି ଥିଲା?
ସବୁ ସହର, ସେମିତି କିଛି ନାହିଁ, ସବୁ ସହରରେ PNG ଆଉ CNGର ବ୍ୟବସ୍ଥା କରାଯିବ। ନାଇଁ, ଆଗରୁ ଏବେ ଏଥିରେ ମିଟିଂ ହେଇଛି, କାଲି କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା ଯେ ତୁରନ୍ତ ସହର ଗୁଡ଼ିକ ବିଶେଷ କରି PNG ଆଉ CNGର ବ୍ୟବସ୍ଥା କରାଯିବ।
PNG ବୋଲେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଉ ଗାଡ଼ିମାନଙ୍କରେ CNG ଭରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆଉ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେତେ ସହର ଅଛି ସବୁଗୁଡ଼ାକ ସହର ଆଗ ଆଉ ଦାୟିତ୍ୱ ନିଆଯାଇଛି। ଅଫିସରମାନେ କାଲି ଆଉ ଏ ଦାୟିତ୍ୱ ନେଇଛନ୍ତି। ଶୀଘ୍ରାତି ଶୀଘ୍ର PNG ଆଉ CNGର ବ୍ୟାପକ ବ୍ୟବସ୍ଥା କରିବେ। ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଦରକାର, ତାକୁ ଇମିଡ଼ିଏଟ୍ କରାଇବେ।
ସାର୍, PNG ଲାଗୁ ହେଲେ ଏଲପିଜିର ସଙ୍କଟ ବି ହୁଏତ ଦେଖାଯିବ।
ନାଇଁ, LPG ବର୍ତ୍ତମାନ ତ ଚାଲିବ ବିକା, ବନ୍ଦ ହେଉନାହିଁ। ଏ ନେଟୱାର୍କ ତିଆରି କଲାବେଳକୁ ସମୟ ବି ଲାଗିବ, କିନ୍ତୁ ୟାକୁ ସ୍ପିଡ଼ ଅପ୍ କରିବା ପାଇଁ କାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଯାଇଛି ଆଉ ଏଥିପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କାଲି କରିଦିଆଯାଇଛି।
ଟାର୍ଗେଟ୍ ଅଛି କେତେ ଦିନ ଭିତରେ କରୁଛନ୍ତି?
ନାଇଁ, କଲାବେଳକୁ ତ ଲାଗିବ ନିଶ୍ଚୟ। ଆମେ ତ ଚାହୁଁଛୁ 6 ମାସ ଭିତରେ ହେଇଯାଉ ବୋଲି, କିନ୍ତୁ କରୁ କରୁ କେତେ ଦିନ ଲାଗିବ ସେଟା ଡିପାର୍ଟମେଣ୍ଟ ଉପରେ ବି ନିର୍ଭର କରେ। କିନ୍ତୁ ଡିସିସନ୍ ନିଆଯାଇଛି, ଶୀଘ୍ରାତି ଶୀଘ୍ର PNG ଆଉ CNGର ବ୍ୟବସ୍ଥା କରାଯିବ।
ପ୍ରାଥମିକ ସ୍ତରରେ କୋଉଠି କ'ଣ ଆରମ୍ଭ ହେବ, ପ୍ରଥମେ ଆରମ୍ଭ ହେବ ସେମିତି କିଛି ନା?
ସବୁ ସହର, ସେମିତି କିଛି ନାହିଁ, ସବୁ ସହରରେ PNG ଆଉ CNGର ବ୍ୟବସ୍ଥା କରାଯିବ। PG ବର୍ତ୍ତମାନ ତ ଚାଲିବ ବିକା, ବନ୍ଦ ହେଉନାହିଁ। ଏ ନେଟୱାର୍କ ତିଆରି କଲାବେଳକୁ ସମୟ ବି ଲାଗିବ, କିନ୍ତୁ ୟାକୁ ସ୍ପିଡ଼ ଅପ୍ କରିବା ପାଇଁ କାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଯାଇଛି। ନାଇଁ, ଆଗରୁ ଏବେ ଏଥିରେ ମିଟିଂ ହେଇଛି, କାଲି କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍ତରରେ ତ ଆମର 11ଟାରୁ 3ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, ସରକାରୀ କାର୍ଯ୍ୟ ସବୁ ବନ୍ଦ ହେବ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ଖରା ନିଶ୍ଚିତ ଭାବରେ ବଢ଼ୁଛି, ଆମେ ସମସ୍ତେ ଜାଣିଛେ। ଖରା, ବର୍ଷା, ଶୀତ ତ ଏଇଟା ଗୋଟେ ସୃଷ୍ଟିର ଗୋଟେ କ୍ରିୟା ପ୍ରକ୍ରିୟା ଚାଲୁଛି। ତ ଏଥିରେ ଅତ୍ୟଧିକ ଆପଣମାନେ ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ଏବେ 44ରୁ ଅଧିକା ଯେଉଁ ହଟ୍ ଟେମ୍ପରେଚର୍ ଅଛି, ତାକୁ କେମିତି ରୋକାଯିବ ସେ ଦିଗରେ ସାଧାରଣ ଲୋକଙ୍କର ସଚେତନ ବହୁତ ଆବଶ୍ୟକ ଅଛି। ମୁଁ ଗତ ବର୍ଷ ବି ଯାଇଥିଲି। ବିଭିନ୍ନ ସମୟରେ ଝାରସୁଗୁଡ଼ାକୁ ଯେତେବେଳେ ଯାଉଛି, ମୁଁ ଦେଖୁଛି ସେଠି ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ଏବଂ ଆମ ରାଜ୍ୟର ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଆମର ଯୋଗଦାନ ଝାରସୁଗୁଡ଼ା ଜିଲ୍ଲାର ଅଛି। ମୁଁ ଏତିକି କହିବି, ସେ ଅଞ୍ଚଳର ସାମାଜିକ ଦାୟିତ୍ୱ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବି ରହିବା କଥା। ମୁଁ ଦେଖୁଛି, ଯେତେବେଳେ ଚାଷବାସ ସରିଲା, ଯେତେ ଚାଷ ଜମି ଅଛି ସବୁ ଜଳେଇ ଦେଉଛନ୍ତି। ଜଳିଲା ପରେ ଆପଣ ଦେଖିବେ ଟୋଟାଲି ନଣ୍ଡା ହେଇକି ଅଛି। ସୃଷ୍ଟିର କଥା, ସୃଷ୍ଟିଟାକୁ ଆମେ ଯେତେବେଳେ ଆଧୁନିକତା କରୁଛେ ଏବଂ ବିଭିନ୍ନ ପ୍ରକାର ଆଧୁନିକ ଜୀବନଯାପନ କରୁଛେ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଲୋକଙ୍କର ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ ବିକାଶ ହେଇଛି, ସାମାଜିକ ବିକାଶ ହେଇଛି ଏବଂ ତାଙ୍କର ଜୀବନ ଜୀବିକା ମଧ୍ୟ ଉନ୍ନତି ହେଇଛି। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଆମର ସୃଷ୍ଟିର ଯଦି ଚାଷ, ଏଗ୍ରିକଲଚର ସେକ୍ଟରଟା ଯଦି ଖାଲି ପଡ଼ିଯାଏ, ନଣ୍ଡା ହେଇଥିବ ଏବଂ ଆମର ସେଠି 15% ହିଁ ଫରେଷ୍ଟ ଅଛି, ତାକୁ କେମିତି ଆମେ ଅଭିବୃଦ୍ଧି କରିବା, କେମିତି ଅଧିକାରୁ ଅଧିକା ସଂରକ୍ଷଣ କରିବା, ସେ ଦିଗରେ ସରକାର ମଧ୍ୟ କଲେକ୍ଟରଙ୍କ ସହିତ କଥା ହେଇଛି। ଏବେ ଚିନ୍ତାଜନକ କଥା ହେଉଛି, ଏବେ ଚାଷୀମାନେ ମଧ୍ୟ ଗୋଟେ ପାରମ୍ପରିକ ହିସାବରେ ତାଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଚାଷ ଯେମିତି ସରିବ ତାକୁ ଜଳେଇ ଦେବା ଏବଂ ଉର୍ବର ଶକ୍ତି ବଢ଼ିବ। ଏଇ ଧାରଣା ବି ବର୍ତ୍ତମାନ ନଣ୍ଡା ହେଇକି ପଡ଼ିଛି। ସେଥିରେ ପୁରା ଡ୍ରାଏ ଏରିଆ ବି ଅଛି, ଶୁଖିଲା ଜମି ଅଛି ଏବଂ ଯେଉଁ ଚାଷ ଜମି ଅଛି ସେଇଟା ବି ଜଳି ପାଉଁଶ ହେଇଯାଇଥାଏ, ଯାହାଫଳରେ ହଟ୍ ଟେମ୍ପରେଚର ଅଧିକାରୁ ଅଧିକା ବଢ଼ୁଛି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଏବଂ କଲେକ୍ଟର ମହୋଦୟଙ୍କୁ କହିଥିଲି, ଆପଣ ଗାଁରେ ଗାଁରେ ଟିକେ ସଚେତନ କ୍ରିଏଟ୍ କରନ୍ତୁ, ଯେଉଁଟାକି ନନ୍ ଫରେଷ୍ଟ ବ୍ଲକ୍ ସବୁ ଅଛି, ଯେଉଁଟାକି ଚାଷ ଜମି ଗୁଡ଼ାକ ବି ଏମାନେ କେଉଁଠି ଘାସ ଟିକେ ଦେଖିଦେଲେ ବି ଜଳେଇ ଦେଉଛନ୍ତି। ଯାହାଫଳରେ ଏଇଭଳିଆ ଯଦି ଆମର ଟୋଟାଲି ଯେଉଁଟାକି ନନ୍ ଫରେଷ୍ଟ ବ୍ଲକ୍ ଚାଷ ଜମି ଯେଉଁ ନଣ୍ଡା ଏରିଆ ଦେଖିବା, ଘାସର କିଛି ନଥିବ, ସ୍ପେସିସ୍ ନଥିବ, ଛୋଟ ଛୋଟ ବୁଦା ସବୁ ଜଳେଇ ଦେବେ, ତାହେଲେ ଏଇଭଳିଆ ଆମକୁ ଭୋଗିବା ପାଇଁ ପଡ଼େ। ଆମେ ହିଁ କନଜରଭେସନ୍ କରିବା, ଆମେ ହିଁ ଉପଭୋଗ କରିବା, ଏଭଳିଆ କଥା ନେଇକି ଯଦି ସମଗ୍ର ଓଡ଼ିଶା ଯଦି ଆମେ ଦେଖିବା, ମୟୂରଭଞ୍ଜର କଥା ଆପଣ ଦେଖିବେ, ଆମର ମୟୂରଭଞ୍ଜ ଦୁଇଟା ଟେମ୍ପରେଚର ଆପଣ ପାଇବେ। ବାରିପଦାରେ 40 ଡିଗ୍ରୀ, ଯଶୀପୁର ଅଞ୍ଚଳରେ ଆପଣଙ୍କର 32 ଡିଗ୍ରୀ ପାଇବେ।
ତାର କାରଣ କ'ଣ? ସେଠିକା ଲୋକମାନେ ଆମର ଜଙ୍ଗଲ ଜମି ଉପରେ ବହୁତ ସଚେତନ ଅଛନ୍ତି। ଚାଷ ପ୍ରଚୁର ହେଉଛି, ଚାଷ ଜମିକୁ ଯତ୍ନ ନିଅନ୍ତି ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ଫିସ୍କୁ ବି ସେମାନେ ଗୋଟେ ଯତ୍ନ ନିଅନ୍ତି, ତାକୁ ସମ୍ମାନ ଦିଅନ୍ତି। ଏଇ ପରିପ୍ରେକ୍ଷୀରେ ବାରିପଦା ସାଇଡ଼ଟା ଯେହେତୁ ଶିମିଳିପାଳ ଇଆଡ଼କୁ ରହୁଛି, ସିଆଡ଼େ ଟାଉନ୍ ପର୍ସନ୍ ରହିଲା, ସେଠି ବି ସେମିତି ଯାହା ଦେଖିବେ ସାଧାରଣ ଲୋକମାନେ ତାକୁ ବି ଚାଷ ସରିଲା ପରେ ଜଳେଇ ଦେବେ, ନଣ୍ଡା ହେଇକି ଥିବ। ଏବେ ଖରାଦିନ ଯେତେବେଳେ ଆସୁଛି, ସେଠି ସବୁ ଏରିଆ ଡ୍ରାଏ ଥିବ, ପୋଖରୀ ପୋଖରୀ ସବୁ ଶୁଖିଯାଏ, ଯାହାଫଳରେ ହଟ୍ ଟେମ୍ପରେଚର ହଠାତ୍ କିନା ବଢ଼ିଯାଏ।
ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି ଏବଂ ଯାହାକି ଅସମ୍ଭାଳ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଅଛି ଯେଉଁ ଜିଲ୍ଲାମାନେ ସେଥିର ସିଚୁଏସନକୁ ଧରିକିନା, ସେଠାର ପରିସ୍ଥିତିକୁ ଧରିକିନା ସେମାନେ ନିଶ୍ଚୟ ଛୁଟି ଘୋଷଣା କରିଛନ୍ତି। ଆଉ ବି ଯଦି ଚାହିଁଲେ, ଯଦି ସେଭଳି ପରିସ୍ଥିତି ଅଛି, ତାକୁ ଛୁଟିକୁ ବି ସେମାନେ ଏକ୍ସଟେନସନ୍ ବି କରିପାରିବେ। ଆଉ ଯେଉଁଠି ୱେଦର ଠିକ୍ ଅଛି, ସେଭଳି ଜାଗାରେ ପିଲାମାନେ ଯେହେତୁ ସେମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ, ସେ ଦୃଷ୍ଟିକୋଣରୁ ଯେଉଁଠି ଭଲ ଅଛି ପରିସ୍ଥିତି ସେଠି ସ୍କୁଲ ଚାଲୁ ରହିବ। ଆଉ ଯେଉଁଠି ଭଲ ନାହିଁ ତ ନିଶ୍ଚୟ ସେ କଥାକୁ ଅନୁଧ୍ୟାନ କଲା ପରେ ନିଜେ ଜିଲ୍ଲାପାଳମାନେ ସେ ଉପରେ ସେମାନେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଛୁଟି କରିବା ପାଇଁ, ଆଉ ଛୁଟି କରିବେ। ଆମେ ବିଶେଷ କରିକିନା ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା, ସେ ଦୃଷ୍ଟିକୋଣରୁ ଅନେକ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଅନେକ ଜିଲ୍ଲାର ସ୍କୁଲ ଗୁଡ଼ାକ ଛୁଟି ହେଇଛି, ଛୁଟି କରିଛନ୍ତି। ଆଉ ଆମେ ଦେଖୁଛୁ କମ୍ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ମିଟିଂ ବି ହେବାର ଅଛି SRC ସହିତ। ଯଦି ମିଟିଂ ହେଇଯାଏ ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରିଛେ।
साथियों, तृणमूल और इन सारे दलों का महिला विरोधी चेहरा एक बार फिर खुलकर सामने आ गया है। अभी कुछ दिन पहले संसद में जो कुछ हुआ आपने देखा है। भाई, ये चित्र कोई बच्चा लेके आया है, ले लो जरा, वो पीछे भी डिस्टर्ब कर रहा है, मुझे भी डिस्टर्ब कर रहा है। बेटा, मैं आपका बहुत आभारी हूं, आप इतना बढ़िया चित्र बना के ले आए हैं। ये छोटी बच्ची साथ में है। उसके चेहरे पर जो उत्साह है बड़ा गजब का है। इतनी प्यारी बच्ची है ये, वाह, उसके चेहरे पर जो उमंग है वो बड़ा अद्भुत है। Thank you बेटा, thank you. अगर तुम्हारा नाम होगा तो मैं नाम चिट्ठी तुम्हारा नाम लिखूंगा। बहुत प्यारी बच्ची है। साथियों, बीजेपी सरकार 2029 के लोकसभा चुनाव से महिलाओं को 33% आरक्षण का प्रस्ताव लेकर संसद में आई थी, लेकिन टीएमसी ने इसके खिलाफ वोटिंग की। टीएमसी ने बंगाल की महिलाओं का हक छीन लिया। माताओं बहनों, बंगाल मां दुर्गा को पूजने वालों की धरती है। टीएमसी ने यहां महिलाओं के सम्मान को जो ठेस पहुंचाई है, उनके ऊपर जो अत्याचार हुए हैं, आपका एक वोट इसका हिसाब करेगा। अब अन्याय नहीं सहना है, बहुत हो चुका। 15 साल तक जुल्म करते रहे, अब नहीं चलेगा। আর নয়, আর নয়, এখন বদল চাই। साथियों, तृणमूल और इन सारे दलों का महिला विरोधी चेहरा एक बार फिर खुलकर सामने आ गया है। अभी कुछ दिन पहले
ये मुझे लगता है कि ये एसआईआर की एक असर है। ऐसा तो है, सत्ता विरोधी लहर है, उसके साथ साथ एसआईआर का भी एक असर है इसमें।
तो आप खुश हैं इलेक्शन कमीशन जिस तरीके से करवा रहा है?
नहीं, देखिए, चुनाव आयोग की दो पहलू है। एक एसआईआर करने के जो सवाल है उसमें काफी सारे शिकायत, वो हम सब समर्थन नहीं करते, शुरू से ही उनका विरोध हम करते रहते। लेकिन आज की तारीख में जब तक चुनाव देने के लिए जो व्यवस्था किए गए हैं उसमें लोग तो भाग ले सकते हैं, मतलब गुंडागर्दी कम हो रहा है, इसमें अच्छा लगता है। चलिए,
65%।
ये मुझे लगता है कि ये एसआईआर की एक असर है। ऐसा तो है, सत्ता विरोधी लहर है।
वोट दे रहे हैं आप आसनसोल से, क्या कहेंगे उसको लेकर?
अरे मैं क्या सबको अलग अलग कह चुका हूँ, तुम्हारे उनको भी कह चुका हूँ, सबको कह चुका हूँ कि भाई हमें तो मैं आप कुछ लोग बिहारी बाबू कहते हैं, कुछ लोग बंगाली बाबू कहते हैं, मैं सही मायनों में मैं हिंदुस्तानी बाबू हूँ। मेरा कर्तव्य है, मेरा फर्ज है कि जो लोग मेरे साथ खड़े हुए, आसनसोल बंगाल की जनता जिनका भरपूर आशीर्वाद मिला, यहाँ पे रिकॉर्ड मार्जिन से जीत कर हम आए, उसके बाद भी लगातार जीत हासिल हो रही है। ये आसनसोल की जनता और बंगाल के लोगों का आशीर्वाद रहा ममता जी के नेतृत्व में, मैं उसके लिए बहुत आभारी हूँ। लेकिन साथ ही साथ नागरिक होने के नाते ये मेरा कर्तव्य है कि अपना कर्तव्य निभाऊं और इसलिए अब मैं आसनसोल का वोटर हूं और आसनसोल वोट देने पहली बार बंगाल में आया हूं। बहुत अच्छा लगा। बहुत खामोश, ये सब
सबसे बड़ा मुद्दा क्या है इस बार चुनाव? वोट दे रहे हैं आप आसनसोल से, क्या कहेंगे उसको लेकर?
अरे मैं क्या सबको अलग अलग कह चुका हूँ, तुम्हारे उनको भी कह चुका हूँ, सबको कह चुका हूँ कि भाई हमें तो मैं आप कुछ लोग बिहारी बाबू कहते हैं, कुछ लोग बंगाली बाबू कहते हैं, मैं सही मायनों में मैं हिंदुस्तानी बाबू हूँ। मेरा कर्तव्य है, मेरा फर्ज है कि जो लोग मेरे साथ खड़े हुए, आसनसोल बंगाल की जनता जिनका भरपूर आशीर्वाद मिला, यहाँ पे रिकॉर्ड मार्जिन से जीत कर हम आए, उसके बाद भी लगातार जीत हासिल हो रही है। ये आसनसोल की जनता और बंगाल
में चलेंगी। तमिलनाडु में एडप्पादी पलानीसामी जी हमारे 4 मई को नए मुख्यमंत्री बनेंगे और मुझे खुशी है कि जो प्रयत्न गत 2-2.5 वर्षों में हमने तमिलनाडु में किया, जहां पे मुझे विशेष काम दिया गया था, उसका आज के वोटिंग के परसेंटेज देख के आज संतुष्टि होती है।
एसआईआर का विरोध करने वालों का यह करारा जवाब रहेगा क्या सर रिजल्ट?
स्वाभाविक रूप है, ये रिजल्ट दर्शाएगा कि वर्षों तक ये जो ममता बनर्जी ने पश्चिम बंगाल में मिसयूज किया है और बाहर के लोगों को घुसाकर जो वोटर बनाकर जिस प्रकार से धज्जियां उड़ाई गई थी इलेक्शन प्रोसेस की उनके राज्य में, उसको इलेक्शन कमीशन ने इस बार बड़े पारदर्शी तरीके से ठीक किया है और ये आगे चलकर देश की राजनीति में और देश की चुनाव प्रक्रिया में शुद्धता लाएगी। ये साफ इस चुनाव के पूरे प्रक्रिया से आगे चल के देखने को
पश्चिम बंगाल में लॉ एंड ऑर्डर सुधरेगा चुनाव? आज भी हंगामा हुआ तो वहां पे सर।
पश्चिम बंगाल में तृणमूल कांग्रेस ने जो कानूनी व्यवस्था का धज्जियां उड़ाई थी, और यही हालत तमिलनाडु में भी है। हमारी बहनों, महिलाओं, बच्चों के
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।